ଜୟ ଶ୍ରୀରାମ।
କୁଆଡ଼େ ଯାଇଥିଲେ ବାବା ଏ ଖରାରେ?
ବାପା, ଆଜି ଆମେ ମାଗି ମୁଗାକି କୁଆଡ଼େ ବାପା।
କୁଆଡ଼େ ଯାଇଥିଲେ ମାଗିବା ପାଇଁ?
ନାଇଁ, ଆଜି କାହିଁ ନାଇଁ ଯାଇ ବାପା, ଗଛ ମୂଳରେ ଶୋଇଥିଲି, ଆଶ୍ରୟ ନେଇଥିଲି, ଆଜି ଦେଖୁଛି ଧୂଳି ମଳି।
ଆଚ୍ଛା, କିଛି ଖାଇଛନ୍ତି ନା ନାଇଁ?
ନାଇଁ ବାପା, କିଛି ନାଇଁ, ଚାଲୁଛି ସେ ଗୋଡ଼ି ବନ୍ଧ ଆଡ଼େ ଯିବି ଆଉ।
ଆଚ୍ଛା, ଠିକ ଅଛି। ଚପଲ ନାହିଁ ଆପଣଙ୍କର?
ନାଇଁ, ଚପଲ ନାଇଁ ମାଡ଼େ ବାପା ମୋର।
ଆଚ୍ଛା, ଠିକ ଅଛି। ପାଖରେ ତ ହୋଟେଲ ନାହିଁ, ମୁଁ ଯାଉଛି ଦୋକାନକୁ, କିଛି ନେଇକିନା ଆସୁଛି ଆଉ ଆପଣଙ୍କ ପାଇଁ ଚପଲ ବି ନେଇକିନା ଆସୁଛି, ହେଲା। ଆଉ ଆଖିରେ ଅନଉଛନ୍ତି ଆପଣ, ଖରାରେ ମୁଣ୍ଡ କେମିତି ହଉନି?
କିଛି ନାହିଁ।
ଗଗଲେସ୍ ବି ନେଇକିନା ଆସୁଛି ଆପଣଙ୍କ ପାଇଁ।
ନାଇଁ।
ମୁଁ ନେଇକିନା ଆସୁଛି ଆପଣଙ୍କ
ନାଇଁ ବାପା, ମତେ ବହୁତ ଖୁସି ଦେଖାଯାଉଛି।
ଠିକ ଅଛି, ଖରାରେ ଗଗଲେସ୍ ପିନ୍ଧିଲେ ଆପଣଙ୍କୁ ମେଘୁଆ ମେଘୁଆ ଲାଗିବ, ଥଣ୍ଡା ଲାଗିବ। ଠିକ ଅଛି, ଏଠି ଗୋଟେ ମିନିଟ୍ ଥାନ୍ତୁ, ମୁଁ ନେଇକିନା ଆଉଛି, ହେଲା। ଏଇଠିକି ଆସନ୍ତୁ, ଚାଲନ୍ତୁ।
ବାପା।
ମୋ ସାଙ୍ଗରେ। ହଁ, ବୁଝିପାରିଲି। ଏଇଠି ଥାନ୍ତୁ ବାବା, ମୁଁ ନେଇକିନା ଆସୁଛି ଆପଣଙ୍କ ପାଇଁ କିଛି, ହେଲା। ଗୋଟେ ମିନିଟ୍ ଥାନ୍ତୁ।
କୋଉଠିକି ଯିବ?
ବାବା, କିଛି ତ ମିଳିଲାନି, ପାଖାପାଖି ହୋଟେଲ ନାହିଁ।
ନାଇଁ।
ଦୋକାନରୁ ବିସ୍କୁଟ ଆଣୁଛି କି ବିସ୍କୁଟ ଖାଇଦେବେ, ଠିକ ଅଛି?
ହଁ ବାପା।
ଆଉ ପାଣି, ଚିଲ୍ ପାଣି ଅଛି, ଆପଣ ପାଣି ପିଇ ଦିଅନ୍ତୁ।
ହଁ, ଦିଅ।
ଠିକ ଅଛି। ଆଉ ଚପଲ ପିନ୍ଧନ୍ତୁ, ଚପଲ।
ନାଇଁ।
ଚପଲ ନେବେନି? କାହିଁକି?
ନାଇଁ।
ଚପଲ ନେବେନି?
ନାଇଁ।
ହଉ, ଠିକ ଅଛି, ଚପଲ ବାବା ନେଇଗଲେ। ଆଉ ଗଗଲେ ସେ ବାପାଙ୍କ ପାଇଁ ଭଲ ଜିନିଷ ଗୋଟେ ଆଣିବି, ଦେଖିବେ ଖରାରେ କେମିତି ଦିଶିବେ ବାପା ପିନ୍ଧିବେ। ଖରାରେ ବାପା ବୁଲୁଛନ୍ତି, ଚାଲି ଚାଲି ଯାଉଛି ଖାଲି ପାଦରେ, ଚପଲ ବି ଦେଲି ଯେ ନାହିଁ କଲେ ନା। ପିନ୍ଧନ୍ତୁ ଆଜ୍ଞା। ଦେଖନ୍ତୁ ରାସ୍ତାକୁ କେମିତି ଦିଶୁଛି।
କ୍ଲିୟର ପୁରା ଦେଖାଯାଉଛି।
ଭଲ ଦିଶୁଛି?
ହଁ।
ମେଘୁଆ ମେଘୁଆ ଦିଶୁଛି ନା?
ହଁ।
ଏବେ ଆଉ ଖରା କାଟିବନି ବେଶୀ ନା?
ନାଇଁ।
ଠିକ ଅଛି, ଏ ଜରିଟା ବି ରଖିଥାନ୍ତୁ।
ଦିଅ ବାପା।
ପ୍ୟାକିଂ କରିବା ଜରିରେ, ହଁ।
ହଁ।
ଠିକ ଅଛି ବାବା।
ହଉ ବାବା।
ଏ ରାସ୍ତା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ହେଉଛି ଅକାଲୁ ଶବର।
ଅକାଲୁ ଶବର।
ହଁ।
ଘର କୋଉଠି?
ଯାଇକିରି ପାଲଡ଼ା ବାପା ଆମ ଘର।
ପାଲଡ଼ା?
ହଁ।
ପାଲଡ଼ାରୁ ଆପଣ ଆସିଛନ୍ତି?
ହଁ।
ଦେଖନ୍ତୁ ପାଲଡ଼ାବାସୀ, ବାପା ତ ନିଜେ କହିଲେ।
ପାଲଡ଼ା ବାପା।
ନାଁ କ'ଣ ଆପଣଙ୍କର?
ଅକାଲୁ ଶବର।
ଅକାଲୁ ଶବର, ବାପାଙ୍କ ନାଁ ଅକାଲୁ ଶବର, ପାଲଡ଼ାରୁ ଆସିଛନ୍ତି। ସମଲା ଆଉ ଗୋଡ଼ିବନ୍ଧ ରାସ୍ତାରେ ଚାଲି ଚାଲି ପିଚୁରା ଯାଉଛନ୍ତି, ପାଦରେ ଚପଲ ନାହିଁ। ମୁଁ ବାପାକୁ ଚପଲ ଦେଲି, ବାପା ମନା କଲେ, କହିଲେ ମୁଁ ଚପଲ ନେବିନି।
ନାଇଁ ବାପା।
ଚପଲ ପିନ୍ଧି ପାରିବିନି କହିଲେ। ଦେଖୁଥିବେ ବାବା। ଆଉ ଘରେ ସବୁ କିଏ କିଏ ଅଛନ୍ତି ବାବା?
କେହି ନାହିଁ ବାପା, ମୁଁ ଏକୁଟିଆ ନିରାକାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଭଗବାନ ଆଶା, ଭଗବାନ ଆପଣଙ୍କର ଭରସା।
ଭରସା।
ହେଲା, ଚିନ୍ତା କରିବେନି ବାପା।
ହଁ।
ଆଉ ରାତିରେ କୋଉଠି ଶୋଉଛନ୍ତି?
ଏଇଠି ବାପା, ମୁଣ୍ଡ ଫୁଣ୍ଡ ଗୁଡ଼ାକ ଜୋରେ ଫେଟେଇକି ଖାଇ ଖୁଆ ଯୋଡ଼େ ମାଗି ମୁଗାକି ଖାଇକି ଶୋଇ ପଡୁଛି।
ଆଚ୍ଛା, ଠିକ ଅଛି ବାବା। ଏଠି ତ ହୋଟେଲ ନାହିଁ, ନହେଲେ ମୁଁ କିଛି ବ୍ୟବସ୍ଥା କରିଦେଇଥାନ୍ତି।
ହଉ।
ଠିକ ଅଛି ବାବା, ବିସ୍କୁଟ ଖାଇଦେବେ।
ହଁ।
ଆଉ ପାଣି ପିଇଦେବେ, ଠିକ ଅଛି?
ହଁ।
ଆଉ ବାବା, ଆସୁଛି ବାବା, ଠିକ ଅଛି।
ଠିକ ଅଛି।
ଓଡ଼ିଶାବାସୀ, ଏଇପରି ବାପାଟି ଦେଖନ୍ତୁ, ପାଲଡ଼ାରୁ ଆସିଛନ୍ତି, ତାଳଚେରରେ ରହୁଛନ୍ତି। ଆଉ ଯୋଉଠି ବି ଦେଖିବେ ବାପାକୁ ନିହାତି ସାହାଯ୍ୟ କରିବେ ନା କିଛି ନା କିଛି।
ମଣିଷ ସାହାଯ୍ୟ କରୁଛନ୍ତି।
ମଣିଷ ତ ମାତ୍ରକେ ଆଜ୍ଞା ନିହାତି ହୃଦୟ ଭଗବାନ ଦେଇଛନ୍ତି।
କରିଛନ୍ତି, ହଁ। ବାପା, ଚାଲ ବାପା, ଚାଲ, ମୁଁ ଟିକେ ଯିବା।
ମଣିଷ ଜୀବନରୁ ନିହାତି ହିଁ ସାହା ଭରସା ଅଛି। ଯିବେ, ଆପଣ ଟିକେ ଆଶୀର୍ବାଦ ନେଇଯାଉଛି ଆଜ୍ଞା, ଠିକ ଅଛି?
ଜୟ ଶ୍ରୀରାମ, ଜୟ ଭଗବାନ।
ଆସୁଛି ବାବା, ହଁ।
ହଁ।
ଠିକ, ଖରାରେ ବୁଲିବେନି, ରହିଯିବେ ଯୋଉଠି ହେଲେ ବାପା, ଠିକ ଅଛି?
ହଁ।
ଠିକ ଅଛି।
ଠିକ ଅଛି ବାପା, ଠିକ ଅଛି।